ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଜନସଭା ପରେ ବଡ଼ ଘୋଷଣା କରିଛନ୍ତି ଖଣ୍ଡପଡ଼ା ବିଧାୟକ। କହିଛନ୍ତି, ଘସିପୁରାରେ ପରିବର୍ତ୍ତନ ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ଚାପରେ ଘସିପୁରାରୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାକୁ କହିଛନ୍ତି ସୌମ୍ୟରଞ୍ଜନ। ସେପଟେ ବିଜେପିକୁ ଲଢ଼ିବା ଚର୍ଚ୍ଚାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜୀବନର ଶେଷ ନିର୍ବାଚନ ବିଜେପି ତରଫରୁ ଲଢ଼ିବାକୁ ଚାହୁଁଥିବା କହିଛନ୍ତି ସୌମ୍ୟ। ହେଲେ ବିଜେପିର କିଛି ବନ୍ଧୁ କାହିଁକି ଚାହିଁଲେ ନାହିଁ ବୋଲି କହିଛନ୍ତି ସେ।
ଆପଣ ସବୁଆଡ଼େ ଯାଉଛନ୍ତି, ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି। ଆଜି ଯେଉଁ ସଭା ଆପଣ ନିଜେ ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ? ଘସିପୁରା ଅଞ୍ଚଳର ଦୀର୍ଘ ବର୍ଷର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଏଭଳି ଜଘନ୍ୟ ଅପରାଧରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।
ନମିନେସନ କେବେ କରିବେ?
ନମିନେସନ ତ ଶେଷ ତାରିଖ 6 ତାରିଖ, ତା ପୂର୍ବରୁ ନହେଲେ 6 ତାରିଖ ହିଁ ହେବ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ 5 ଥରର ବିଧାୟକ ବଦ୍ରି ନାରାୟଣ ପାତ୍ର, ତାକୁ କେମିତି ଚେକ୍ ଦେବେ?
ସେ 5 ଥରର ବିଧାୟକ ହେଇପାରନ୍ତି। ମୁଁ ପ୍ରଥମ ଥର ପାଇଁ ଗୋଟିଏ ଏଭଳି ବିଧାୟକ ହେବି ଏ ଅଞ୍ଚଳ ପାଇଁ। ମୁଁ ଆସିଛି ଏ ଅଞ୍ଚଳରେ ପିତୃ ଋଣ ପରିଶୋଧ କରିବା ପାଇଁ। ଆପଣମାନେ ଜାଣିଥିବେ, ମୋର ବାପା ମାଆଙ୍କର ଇଏ ମାଟି। ଆମ ପରିବାରର ମୁଁ ଏକମାତ୍ର ଅପରାଧୀ ବା ପାପୀ ବୋଲି ଆପଣ କହିପାରିବେ। ଜୀବନରେ ବହୁ ବର୍ଷ ସାରା ବିଶ୍ୱରେ ବୁଲି ବୁଲି କଟେଇ, ଦେଶରେ ରହି ଏବଂ ଭୁବନେଶ୍ୱରରେ ରହି ସଫଳତା କିଛି ହାସଲ କରିଥିଲେ ମଧ୍ୟ ମୁଁ ଏ ମାଟି ପାଇଁ କିଛି କରିନାହିଁ। ସମ୍ଭବତଃ ଈଶ୍ୱର ମୋତେ ଶେଷରେ ଏଇ ମାଟି ପାଇଁ କିଛି କରିବା ପାଇଁ, ପିତୃ ଋଣ ପରିଶୋଧ କରିବା ପାଇଁ ଏଇ ସୁଯୋଗଟିଏ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି।